କ୍ୟାରିୟରର 4 ବର୍ଷ ପରେ ଦ୍ରୁତତମ ଶତକ ହାସଲ କରିଛନ୍ତି ବିସ୍ଫୋରକ ଖେଳାଳି। ସମ୍ପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାଂଲାଦେଶ ବିପକ୍ଷ ଚଟଗ୍ରାମ ଟେଷ୍ଟରେ ଭାରତୀୟ ଟିମ୍ର ଉପଅଧିନାୟକ ଚେତେଶ୍ୱର ପୂଜାରା ବିରୋଧୀ ଟିମ୍ର ବୋଲରକୁ ଘାଇଲା କରିଛନ୍ତି। ସେ ବିସ୍ଫୋରକ ବ୍ୟାଟିଂ କରି ନିଜ ଟେଷ୍ଟ କ୍ୟାରିୟରର ସବୁଠାରୁ ଦ୍ରୁତତମ ଶତକ ହାସଲ କରିଛନ୍ତି। ପ୍ରାୟ 4 ବର୍ଷ ପରେ ପୂଜାରା 130 ବଲରେ ନିଜ କ୍ୟାରିୟରର 19ତମ ଶତକ ମାରିଛନ୍ତି। ଏହି ଇନିଂସରେ ସେ 13ଟି ଚୌକା ମାରିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲ ଆଉଟ୍ ହେବା ପରେ ପୂଜାରା ମଇଦାନକୁ ଓହ୍ଲାଇଥିଲେ। ସେ ପ୍ରଥମେ ଶୁଭମନ ଗିଲ୍ଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ଲାଗି ଶତକୀୟ ଭାଗିଦାରୀ କରିଥିଲେ। ପରେ ଗିଲ୍ 110 ରନ୍ କରି ୱିକେଟ୍ ହରାଇବା ପରେ ପୂଜାରା ବିରାଟଙ୍କ ସହ ମିଶି ପ୍ରଥମେ ଅର୍ଦ୍ଧଶତକ ଏବଂ ପରେ 130 ବଲରେ ନିଜର ଶତକ ପୂରଣ କରିଥିଲେ। ଟେଷ୍ଟ କ୍ରିକେଟରେ ପ୍ରାୟ 4 ବର୍ଷ ପରେ ପୂଜାରା ଶତକ ମାରିବାରେ ସଫଳ ହୋଇଛନ୍ତି। ସେ 2019 ଜାନୁଆରୀ 3 ତାରିଖରେ ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ 139 ରନ୍ର ଇନିଂସ ଖେଳିଥିଲେ। ସେବେଠାରୁ ସେ ଶତକ ମାରିନଥିଲେ। ଏବେ ସେ 1443 ଦିନ ପରେ କ୍ୟାରିୟରର ସବୁଠାରୁ ଦ୍ରୁତତମ ଶତକ ହାସଲ କରିଛନ୍ତି।